ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆମେ ଆଜି ଯାଉଛୁ ଗୋଟେ ମ୍ୟାରେଜ୍ ପାର୍ଟିକୁ। ତ ଆପଣମାନଙ୍କ ସହିତ ସେଇଠି ମୁଁ ମାନେ ଦେଖେଇବି ସବୁ। ଆଉ ଆମେ ଏବେ ରେଡ଼ି ବି ହେଇଯାଇଛି, ଦେଖନ୍ତୁ। ଆଉ ଏବେ ବହୁତ ଗରମ ବି ହେଉଛି, ଖରା ବି ମାନେ ଯାଇନି ଭଲସେ। ଆଉ ଏବେ ଆମେ ଯାଉ ଯାଉ ବି ସନ୍ଧ୍ୟା ହେଇଯିବ। ତ ଚାଲନ୍ତୁ, ଡେରି ନକରି ଆମେ ଯିବା ସେଇଠିକି। ଆଉ ସେଇଠି ଯାଇକି ଆପଣମାନଙ୍କ ସହିତ ମୁଁ ଦେଖେଇବି ସେଠିକାର ଭ୍ୟୁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ଏଇଠି ଏବେ ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିଛି ଆଉ ଝିଅକୁ ବି ରେଡ଼ି କରିଦେଇକି ଆମେ ଏବେ ବାହାରି ଯାଇଛୁ। ରାସ୍ତାରେ ଆମେ ଅଛୁ। ତ ବହୁତ ଗରମ ଲାଗୁଥିଲା ଗାଡ଼ି ଭିତରେ, ଏବେ ବସିଲା ପରେ ଟିକେ ଆରାମ ଲାଗୁଛି, ଯେହେତୁ ଏସି ଚାଲିଲା ଟିକେ। ଆଉ ଆମେ ଏବେ ଆମର ଛକ ରାସ୍ତା ହିଁ କ୍ରସ୍ କରିଛୁ, ଆମ ଗାଁର ଛକ ରାସ୍ତା। ଆମ ଗାଁ ପାଖ ଦେଇ ଯେଉଁ ମେନ୍ ରୋଡ଼ଟା, ଏଇଟା ହେଉଛି ସେଇ ମେନ୍ ରୋଡ଼ଟା। ତ ଆମେ ଏଇଥିରେ ଏଇ ରୋଡ଼ ଦେଇକି ଆମେ ଯିବୁ ଏଇନା। ତ ଦେଖନ୍ତୁ, ଆମର ଗାଁ ରାସ୍ତା ଏଇଟା। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ରାସ୍ତାରେ କ'ଣ କ'ଣ ସବୁ ମାନେ ଆମେ ଅତିକ୍ରମ କରିକି ଯାଉଛୁ। ତ ଆମେ ଏବେ ପହଞ୍ଚି ଯାଇଛୁ, ଏଇଟା ହେଉଛି ଦୁର୍ପଦା। ଆଉ ଦୁର୍ପଦାରେ ଏଇଠି ଗୋଟେ ମାନେ ଉପରେ ପାହାଡ଼ଟେ ଅଛି। ତ ଏଇଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଉପରକୁ ମାନେ ଯିବା ରାସ୍ତା ଏପଟେ ଅଛି। ଆଉ ସେଇଠି ବହୁତ ସୁନ୍ଦର ମନ୍ଦିରଟେ, ମୁଁ ଥରେ ଦୁଇଥର ଯାଇଛି। ଆଉ ବହୁତ ଗଛ ଅଛି, ଘଞ୍ଚ ଜଙ୍ଗଲ, ଭଲ ଲାଗେ ଦେଖିବା ପାଇଁ। ଆଉ ଏଇ ରାସ୍ତା ଗୁଡ଼ା ଦେଖନ୍ତୁ, ଏଗୁଡ଼ା ଏବେ ନୂଆ ନୂଆ ତିଆରି ହେଇଛି, ତେଣୁକରି ରାସ୍ତା ଗୁଡ଼ା ବହୁତ କ୍ଲିନ୍ କ୍ଲିନ୍ ଦେଖାଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଗରେ ମାନେ ଏଇଠି ଗୋଟେ ରୋଡ଼ ଥିଲା, ତେଣୁକରି ବହୁତ ଜାମ୍ ହେଉଥିଲା ଗାଡ଼ି। କିନ୍ତୁ ଏଥର ବହୁତ ଫ୍ରି ଫ୍ରି, ମାନେ ଫାଙ୍କା ଫାଙ୍କା ଗାଡ଼ି ଗୁଡ଼ା ଯାଉଛି ଆଉ ରାସ୍ତା ତିଆରି ହେଇଯାଇଛି ଯେହେତୁ ଭଲ ଭାବରେ। ଆଉ ଏପଟେ ବାଁକୁ ଆମର ଅଛି ଗୋଟେ ମେଡ଼ିକାଲ କଲେଜ ଯିବା ପାଇଁ ରାସ୍ତା, ପୁରା ଡାଇରେକ୍ଟ ଏଇ ବାଁ ରାସ୍ତାରେ ଗଲେ ମେଡ଼ିକାଲ କଲେଜରେ ପହଞ୍ଚିଯିବେ। ଆଉ ଏଇଠି ଆମେ କେଉଁଝରରେ ପହଞ୍ଚି ଯାଇଛୁ। କେଉଁଝର ଆଗକୁ ଏଇ ଯେଉଁ ଘଡ଼ଘଡ଼ି ମନ୍ଦିର, ଏଇଟା ଘଡ଼ଘଡ଼ି ମନ୍ଦିର। ଆଉ ଏଇଠି ଗୋଟେ ଶିବ ମୂର୍ତ୍ତି ଦେଖନ୍ତୁ କେମିତି ବନା ହେଇଛି, ବହୁତ ବଡ଼ ମୂର୍ତ୍ତିଟେ ବନା ହେଇଛି ଶିବ ଠାକୁରଙ୍କର, ଦେଖିପାରୁଥିବେ ଆପଣ। ତ ମୁଁ ଏଇଠିକି ଥରେ ଆସିଥିଲି, କିନ୍ତୁ ସେତେବେଳେ ଏଇ ମାନେ ବନା ହେଇନଥିଲା ଏଇ ମୂର୍ତ୍ତି, ଏବେ ନୂଆ ବନା ହେଇଛି ସେଇଟା। ତ ଏଇଟା ହେଉଛି ଆମର ଯେଉଁ ନରଣପୁର ଯିବା ରାସ୍ତାରେ ଆଉ ଗୋଟେ ପାହାଡ଼ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଏଇଠି। ମୁଁ ଯେବେ ବି ଆସେ ନା, ମୁଁ ଏଇ ପାହାଡ଼ ଗୁଡ଼ା ଦେଖି ଦେଖି ଯାଏ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ବର୍ଷା ଦେଇଥାଏ ନା, ଏଇ ପାହାଡ଼ରୁ ସବୁ ଧୂଆଁ ମାନେ ବାହାରିଲେ କି ସୁନ୍ଦର ଦେଖାଯାଏ। ଆପଣମାନଙ୍କୁ ମୁଁ ଦେଖାଉଛି ଏଇଟା, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ଏବେ ସନ୍ଧ୍ୟା ସନ୍ଧ୍ୟା ବି ହେଇ ଆସିଲାଣି ନା, ଆଉ ବହୁତ ସୁନ୍ଦର ମାନେ ଲାଗୁଥିଲା ସେଇ ଜାଗାଟା ମାନେ ଦେଖି ଦେଖି ଗଲା ବେଳକୁ। ଆଉ ଏଇଟା କେଉଁ ଜାଗାଟା ମୁଁ ଠିକ୍ସେ ଜାଣିପାରିଲିନି, କିନ୍ତୁ ଏଇଠି ଦେଖନ୍ତୁ ମାନେ ପଥର ଗୁଡ଼ା କେମିତି ସଜେଇକି ରଖିଲା ଭଳିଆ ଗୋଟେ ଉପରେ ଗୋଟେ କେମିତି ପଥର ରଖା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ବୋଧେ ଏଇଠି ଏଇ ଯେଉଁ ମକର ଯାତ୍ରା ହୁଏ, ଏଇଠି ଗୋଟେ ଦେଖନ୍ତୁ ବଡ଼ ପଥରଟେ, ତା ଉପରେ ମନ୍ଦିରଟେ ଅଛି। ଏଇଠି ବୋଧେ ମକର ଯାତ୍ରା ହୁଏ, ମୁଁ ଠିକ୍ସେ ଜାଣିନି ଏଇଟା କେଉଁ ଜାଗା। ତାପରେ ଏବେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଆସିବ, ଦେଖନ୍ତୁ ପୁରା ଜଙ୍ଗଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖୁ ଦେଖୁ ସନ୍ଧ୍ୟା ବି ହେଇଗଲାଣି, ପୁରା ଅନ୍ଧାର ଏବେ, ମାନେ ପୁରା ଦୁଇପଟ ସାଇଡ଼୍ ପୁରା ଅନ୍ଧାର, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ପୁରା ଅନ୍ଧାର, ଖାଲି ରାସ୍ତାରେ ଯେଉଁ ମାନେ ଲାଇଟ୍ଟା, ଯେଉଁ ଗାଡ଼ି ଲାଇଟ୍ ପଡ଼ୁଛି ସେଇଟା ହିଁ ଲାଇଟ୍ ଦେଖାହେଉଛି। ଆଉ ଏବେ ବଢ଼ିଆ ବି ଲାଗୁଛି, ଥଣ୍ଡା ପଡ଼ିଗଲାଣି ପରିବେଶଟା ପୁରା। ଆଉ ପୁରା ଜଙ୍ଗଲ ଭିତରେ, ଆଉ ଏଇନା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ଯିବା ପାଇଁ। ଆଉ କିନ୍ତୁ ଏତେ ସମୟ ଗାଡ଼ିରେ ବସି ବସି ନା ମୋତେ ପୁରା ଜାମ୍ ଜାମ୍ ଲାଗିଥିଲାଣି। ଆମେ ରାସ୍ତାରେ ଟିକେ ଗୋଟେ ଜାଗାରେ ଓହ୍ଲେଇଥିଲୁ, ଆଉ ସେଠି ପାଣି ଥଣ୍ଡା ଟିକେ ପିଇକି ପୁଣି ଆଉଥରେ ଆମେ ବାହାରି ଯାଇଛୁ। ତ ଦେଖିପାରୁଥିବେ ଆପଣ କେତେ ଅନ୍ଧାର ପୁରା।
ତ ଆମେ ଯେହେତୁ ପ୍ରଥମ ଥର ପାଇଁ ମାନେ ଆସିଥିଲୁ, ତେଣୁକରି ମାନେ ରାସ୍ତା ଗୁଡ଼ା ଜଣା ପଡ଼ୁନଥିଲା। ଆମେ ପଚାରି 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 ଗଲାବେଳକୁ ଆମକୁ ଟିକେ ଡେରି ହେଲା। ତେଣୁକରି ଯାହାହେଲେ ବି ଆମେ ଏବେ ପହଞ୍ଚି ଯାଇଛୁ ହରିଚନ୍ଦନପୁର ମାନେ ଗାଁରେ। ଆମେ ତାଙ୍କ ଛକରେ ପହଞ୍ଚି ଯାଇଛୁ। ତ ଆଉ ଅଳ୍ପ ରାସ୍ତା ଅଛି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ତାଙ୍କର ହେଉଛି ମାନେ ଏଇଟା ଖୋଲା ପଡ଼ିଆରେ ହେଉଛି, ତାଙ୍କ ଘର ଅଲଗା ସେପଟେ ଅଛି। ତ ଚାଲନ୍ତୁ ଆମେ ଏଣ୍ଟ୍ରି କରିବା। ମୁଁ ଆପଣଙ୍କୁ ଦେଖାଉଛି ଏଣ୍ଟ୍ରି କରିକି ମାନେ କେମିତି ସବୁ ସଜସଜା ହେଇଛି। ତ ଦେଖନ୍ତୁ, ପ୍ରଥମେ ଗଣେଶ ଠାକୁରଙ୍କୁ ଜୁହାର କରିବା। ଗଣେଶ ଠାକୁରଙ୍କୁ ପ୍ରଥମେ ରଖାହେଇଛି ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଛି ତାଙ୍କର। ତ ଏବେ ଆଗ ଯାଇକି ଆମେ ମାନେ ସେଇଠି ଆମେ ଦେଇଦେବା ତାଙ୍କର ମାନେ ଗିଫ୍ଟ ଦେଇଦେବା। ତାପରେ ଯାଇକି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇବି, ମାନେ ବାହାରର ମାନେ ସାଜସଜା ସବୁ ଦେଖେଇବି। ତ ଆମେ ପହଞ୍ଚି ଯାଇଛୁ ମାନେ କପୁଲ ପାଖରେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର କପୁଲ। ଆଉ ଆମେ ଏବେ ଗିଫ୍ଟ ଦେଇ ଦେଇ ସାରିଛୁ। ତ ଏଇଟା ହେଉଛି ତାଙ୍କର, ଦେଖନ୍ତୁ ବାହାରେ ମାନେ ହେଇଛି କେତେ ସୁନ୍ଦର ଆଉ ବହୁତ ସୁନ୍ଦର ସାଜସଜା ହେଇଛି। ସମସ୍ତେ ଏଇଠି ପୁରା ମାନେ ଭିଡ଼ିଓ ଫଟୋ ନେବାରେ ବ୍ୟସ୍ତ। ଆଉ ଖାଇବା ଦେଖନ୍ତୁ, ଖାଇବାଟା ବି ବଢ଼ିଆ ହେଇଛି। ତାପରେ ଖାଇସାରିକି ମୁଁ ଝିଅକୁ ନେଇକି ଟିକେ ପଳେଇ ଆସିଲି ବାହାରକୁ ବୁଲିବା ପାଇଁ, କାହିଁକିନା ସେ ଭିତରେ ବହୁତ ବୋର୍ ହେଉଥିଲା ଆଉ ଗରମ ବି ଯେହେତୁ ହେଉଥିଲା, ତେଣୁକରି ମୁଁ ତାକୁ ବାହାରକୁ ଟିକେ ବୁଲିବା ପାଇଁ ନେଇ ଆସିଲି। ତ ଆମେ ଫାଇନାଲି ଖାଇସାରିକି ଆମେ ବହୁତ ଡେରି ହେଇଯାଇଥିଲା, 10:30ରେ ଆମେ ସେଠୁ ବାହାରିଲୁ। ଆମେ ଅଲରେଡ଼ି ବାହାରି ଯାଇଛୁ, ଏଇନା ଆମେ ରିଟର୍ଣ୍ଣ କରୁଛୁ। ତ ବହୁତ ଦୂର ରାସ୍ତା ବୋଲି ବେଶୀ କିଛି ଖାଇ ହେଲାନି। ଆଉ ଖାଇବା ସମୟରେ ଝିଅ ଟିକେ ବହୁତ ହଇରାଣ କଲା, ତେଣୁକରି ମୁଁ ଆଉ ସେଇ ପାଖରେ ବେଶୀ ଭିଡ଼ିଓ କରି ବି ପାରିଲିନି। ତେଣୁକରି ଝିଅକୁ କିଛି ଅଳ୍ପ ଟିକେ ମୁଁ ଖୁଆଇଦେଲି, ତାପରେ ନିଜେ ଆମେ ଟିକେ ଟିକେ ହାଲକା ଯାହା ଖାଇଦେଲୁ। ତାପରେ ଆମେ ଏବେ ବାହାରି ଯାଇଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ଦେଖେଇଲି ଆମେ କେଉଁ ଭଳିଆ ରାସ୍ତାରେ ଯାଇଥିଲୁ, ପୁରା ଘଞ୍ଚ ଜଙ୍ଗଲ, ଆଉ ଆସିଲା ବେଳେ ବି ପୁରା ଅନ୍ଧାର। ଆଉ ଭଲ ଲାଗିଲା, କିନ୍ତୁ ଯେହେତୁ ଗରମ ପାଇଁ ହିଁ ଟିକେ ମାନେ ପୁରା ଟାୟାର୍ଡ଼ ଲାଗୁଛି ଆଉ ବହୁତ କଷ୍ଟ ଏଇ ଗରମ ଦିନରେ ମାନେ ଏତିକି ଦୂର ଯିବା, ମାନେ ଟ୍ରାଭେଲିଂ କରିବାର। ତାପରେ ଛୋଟ ଛୁଆକୁ ନେଇକି ଯିବାଟା ମୋତେ ଟିକେ ଆଜି ବେଶୀ ଅସୁବିଧା ହେଲା। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ ଆଉ ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ, ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।